କୋଲକାତା ବେଲୁର ମଠରେ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି କୁମାରୀ ପୂଜାରେ କୁମାରୀଙ୍କୁ ଦେବୀଙ୍କ ରୂପରେ ପୂଜା କରାଯାଇଛି। ମଠ ପରିସରରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ସମ୍ମୁଖରେ କୁମାରୀଙ୍କୁ ସୁସଜ୍ଜିତ କରାଯାଇ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଥିଲା। ତେବେ ଏନେଇ ବେଲୁର ମଠରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କ ସାଧନା ପୀଠ ବେଲୁଡ଼ ମଠରେ। ଏହି ସେଇ ବେଲୁଡ଼ ମଠ ଯୁଗ ଯୁଗ ଧରି ଶାନ୍ତି, ସମ୍ପ୍ରୀତି ଏବଂ ସାମ୍ୟବାଦର ମନ୍ତ୍ର ଦେଉଛି। ଏହି ସେଇ ବେଲୁଡ଼ ମଠ ଆଜି ଏହି ଦୁର୍ଗା ପୂଜା ଅବସରରେ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ଏଠାରେ ଅନୁଷ୍ଠିତ କୁମାରୀ ପୂଜାରେ ସେମାନେ ଯୋଗ ଦେଇଛନ୍ତି ଏବଂ କୁମାରୀ ପୂଜାକୁ ଦେଖି ସେମାନେ କୃତକୃତ ମନେ କରୁଛନ୍ତି। ଆମେ ଜାଣନ୍ତି ଯେ ସ୍ୱାମୀ ବିବେକାନନ୍ଦ ଏହି କୁମାରୀ ପୂଜାର ପ୍ରବର୍ତ୍ତନ କରିଥିଲେ ଏବଂ ସେହି ଧାରାକୁ ବର୍ତ୍ତମାନ ବିଭିନ୍ନ ମନ୍ଦିରରେ କରାଯାଉଛି, ଦୁର୍ଗା ପୂଜା ମଣ୍ଡପରେ କରାଯାଉଛି ଏବଂ ଆଜି ଏହି କୁମାରୀ ପୂଜା ଏଇ ବିବେକା ଇଏ ବେଲୁଡ଼ ମଠରେ ଏକ ସ୍ୱତନ୍ତ୍ର ରୂପ ନେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଆଉ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବହରମପୁରରୁ ଏହି ଶ୍ରଦ୍ଧାଳୁମାନେ। ସେମାନେ ଆସିଛନ୍ତି ଏବଂ ଏହି କୁମାରୀ ପୂଜାର ଯେଉଁ ନୂତନତ୍ୱ ସେମାନେ ଉପଲବ୍ଧି କରିଛନ୍ତି ଏବଂ ସେମାନେ ମନେ କରନ୍ତି ଯେ କୁମାରୀ ପୂଜା ଦେଖି ସତେ ଯେପରି ଦେବୀ ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି ଏବଂ ସମପ୍ରାପ୍ତି ପାଇବେ ବୋଲି ଆଶା କରନ୍ତି। ଆମେ ଏହି ଅବସରରେ ଏହି ଧାର୍ମିକ ଭାବନାରେ ସେମାନେ ଅଛନ୍ତି। ଆମେ ପଚାରିବା ଯେ ଆଜିର ଦିନରେ ସେମାନେ କ'ଣ କୁହନ୍ତି।
କୁମାରୀ ପୂଜା ଦେଖିକି ଆମେ ବହୁତ ମାନେ ଧନ୍ୟ ମନେ କରନ୍ତୁ ଦେଖିକି।
ବାସ୍ତବରେ ଏହି ବେଲୁର ମଠ ହେଉଛି ଯୋଗ ଓ ବେଦାନ୍ତର ସଙ୍ଗମ ସ୍ଥଳ, ଯେଉଁଠି ସ୍ୱାମୀ ବିବେକାନନ୍ଦଙ୍କର ତିରୋଧାନ ଘଟିଥିଲା। ଅତ୍ୟନ୍ତ ମନୋରମ ପରିବେଶରେ ଏହା ଗଠିତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହା ଛୁଟିଛନ୍ତି। ସତରେ ମୁଁ ଆଜି ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ ଯେ କୋଲକାତା ଯେଉଁଥିପାଇଁ ପ୍ରସିଦ୍ଧ, ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ, ସେହି ଦୁର୍ଗାପୂଜା ମହୋତ୍ସବର ଅବ୍ୟବହିତ ପୂର୍ବରୁ ଆମେ ଆଜି ଏଠାରେ ପହଞ୍ଚି ଯାଇଛୁ। ସୁନ୍ଦର ପରିବେଶ ଭିତରେ ନିଜକୁ ବିମୋହିତ କରିସାରିଛୁ। ନିଶ୍ଚିତ ଭାବରେ କୁମାରୀ ପୂଜା ସହିତ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଆମେ ଆଜି ସାଉଁଟି ଉଠିଛୁ ଏବଂ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ବିମୋହିତ, ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଅନୁଭବ କରୁଛୁ।
କୁମାରୀ ପୂଜା ଦେଖିଲେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ବେଲୁର ମଠ ଦେଖିବା ପାଇଁ। ଏ ଜନସମୂହ ଦେଖି ବହୁତ ଖୁସି ଲାଗୁଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଏଇ କାଲକାଟାର କୁମାରୀ ପୂଜା ଦେଖି ଆମେ ପ୍ରକୃତରେ ବହୁତ ଅତ୍ୟନ୍ତ ଖୁସି ଅଛୁ। ଆନନ୍ଦ ଲାଗିଲା ନବମୀ ପୂଜା ମାଙ୍କର ଦେଖି।
ଏହି ବେଲୁର ମଠ ଯେଉଁ ମଠ ସୁପରିଚିତ, ସବୁ ଭାରତର ପ୍ରତି ସ୍ଥାନରୁ ଏଇଠିକି ପ୍ରତିବର୍ଷ ଅନେକ ଲୋକ ବୁଲିବାକୁ ଆସନ୍ତି। ଏଇଠିର ଶାନ୍ତି ଶୃଙ୍ଖଳା ମୋତେ ଏବଂ ସମସ୍ତଙ୍କୁ ବହୁତ ମୋହିତ କରିଅଛି।
ବେଲୁଡ଼ ମଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।